ପ୍ରଥମେ ଗଲୱାନ ଏବଂ ପରେ ପେଙ୍ଗଙ୍ଗ ହ୍ରଦ ନିକଟରେ ଚୀନ ସେନା ବାରମ୍ବାର ଉତ୍ତେଜନା ସୃଷ୍ଟି କରିବା ପରେ କୂଟନୈତିକ ସ୍ତରରେ ବଡ଼ ପଦକ୍ଷେପ ନେଇଛି ଭାରତ। ଦେଶରେ ବ୍ୟାନ୍ ହୋଇଛି ସର୍ବାଧିକ ଲୋକପ୍ରିୟ ଗେମିଂ ଆପ୍ ପବଜି। ଭାରତରେ ଏହି ଗେମ୍ର ପ୍ରାୟ 17 କୋଟି 50 ଲକ୍ଷ ବ୍ୟବହାରକାରୀ ରହିଥିବା ବେଳେ ଏବେ ଏଥିରେ କଟକଣା ଲାଗିଛି। ପବଜି ସମେତ 118ଟି ଚାଇନିଜ୍ ଆପ୍ ଉପରେ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର। ଭାରତ ସରକାର କହିଛନ୍ତି, ଦେଶର ସାର୍ବଭୌମତ୍ୱ ଏବଂ ଏକତା ପ୍ରତି ବିପଦ ବଢ଼ାଉଥିଲା ଏହି ସବୁ ଚାଇନିଜ୍ ଆପ୍ ଏବଂ ଦେଶର ସୁରକ୍ଷା ପାଇଁ ଏଭଳି ଆପ୍କୁ ବ୍ୟାନ୍ କରିବା ଜରୁରୀ ଥିଲା।
ଟିକଟକ୍ ପରେ ପବଜି, ଭାରତରେ ଲାଗିଲା କଟକଣା। ସିମ୍ ବିନା ସ୍ମାର୍ଟଫୋନ୍ ଯେମିତି, ପବଜି ବିନା ମୋବାଇଲ ଠିକ୍ ସେମିତି। ହାତରେ ସ୍ମାର୍ଟଫୋନ୍ ଅଛି ତ ସେଥିରେ ପବଜି ବି ଅଛି। ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ। ଘରେ ଘରେ ପବଜି ଗେମ୍ର ପାଗଳ। ଚୀନ ସହ ସୀମାରେ ସଂଘର୍ଷ ଭିତରେ ବଡ଼ ପଦକ୍ଷେପ ନେଇଛି ଭାରତ। ଦେଶରେ ବ୍ୟାନ୍ ହୋଇଛି ଚୀନର ସର୍ବାଧିକ ଲୋକପ୍ରିୟ ଗେମିଂ ଆପ୍ ପବଜି। ଭାରତରେ ପ୍ରାୟ 17 କୋଟି 50 ଲକ୍ଷ ଲୋକ ପବଜିର ପାଗଳ। ହେଲେ ଏବେ ଏଥିରେ ଲାଗିଛି କଟକଣା।
ମେନଲି ପବଜି ଯେଉଁ ବ୍ୟାନ୍ ହେଇଛି, ଏଇଟା ବହୁତ ବଢ଼ିଆ ହେଇଛି। କାହିଁକିନା ଦେଖନ୍ତୁ, ପ୍ରାୟ ପିଲା ଆଡ଼ିକ୍ଟେଡ୍ ଥିଲେ, ପ୍ରାୟ ଟାଇମ୍ ସେଇଥିରେ ହିଁ ଦେଉଥିଲେ। ତା ସାଙ୍ଗେ ବାଇଡୁ ସର୍ଚ୍ଚ ଇଞ୍ଜିନ୍, ଏମିତି ବହୁତ ଗୁଡ଼ିଏ, ୱିଚାଟ୍, ବହୁତ ଜିନିଷ ଯେଉଁଟା ସବୁ ବ୍ୟାନ୍ ହେଇଛି, ସେଥିରେ ଦେଖନ୍ତୁ ନା, ମେନଲି ଚାଇନିଜ୍ ଇନଭେଷ୍ଟମେଣ୍ଟ ସେଥିରେ ଥିଲା। ପବଜି ଦେଖନ୍ତୁ, ନିଜେ ଚାଇନା ବାଲା ପବଜିକୁ ବ୍ୟାନ୍ କରିଛନ୍ତି, ତାଙ୍କ ଦେଶରେ ଆଲାଉ କରୁନାହାନ୍ତି। କିନ୍ତୁ ତାଙ୍କ ଦେଶର ଇନଭେଷ୍ଟର ପବଜିରେ ଇନଭେଷ୍ଟ କରିକି ଭାରତରେ, ଭାରତ ହେଲା ତାଙ୍କର ମେନ୍ ମାର୍କେଟ ଆଉ ଭାରତର ସବୁଠୁ ବେଶୀ ୟୁଜର ଥିଲେ ପବଜିର। ସେଇଥିପାଇଁ ଏଇଟା ବ୍ୟାନ୍ ହେଇଛି, ବହୁତ ବଢ଼ିଆ ହେଇଛି। ପିଲାଙ୍କର ଟାଇମ୍ ୱେଷ୍ଟ ଯାଉଥିଲା, ଟାଇମ୍ କିଲିଂ ମେସିନ୍ ଥିଲା ଏ ପୁରା ଏ ଯେଉଁ ଆପ୍।
ସରିଲା ପବଜି ଯୁଗ, ତାଲା ପଡ଼ିଲା ଚାଇନା ଆପ୍ରେ। ଲଦାଖ ସୀମାର ଗଲୱାନ ଘାଟିରେ ରକ୍ତାକ୍ତ ସଂଘର୍ଷ ପରେ ଅଗଷ୍ଟ 29 ଓ 30 ତାରିଖ ରାତିରେ ପେଙ୍ଗଙ୍ଗ ହ୍ରଦ ନିକଟରେ ସୀମା ଟପିବାକୁ ଉଦ୍ୟମ କରିଥିଲା ସୈତାନ ଚୀନ। ସୀମାରେ ଶତ୍ରୁର ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଛି ଭାରତୀୟ ସେନା। ଆଉ ଏପଟେ ସୈତାନ ଚୀନକୁ ସାବାଡ଼ କରିବା ପାଇଁ ବଡ଼ କୂଟନୈତିକ ପଦକ୍ଷେପ ନେଇଛି ଭାରତ। ବ୍ୟାନ୍ କରିଛି ଲୋକପ୍ରିୟ ଆପ୍।
ଆଗରୁ ଟିକଟକ୍ ବ୍ୟାନ୍ ହେଇଥିଲା। ବ୍ୟାନ୍ ପରେ ଦେଖନ୍ତୁ, ଚାଇନାର 4500 କୋଟି ଟଙ୍କା ଲସ୍ ହେଇଥିଲା। ସେଥିପାଇଁ ଏଇଟା ବ୍ୟାନ୍ ହେଲା ପରେ ଦେଖନ୍ତୁ, ବହୁତ ଚାଇନା ଉପରେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ପଡ଼ିବ ଆଉ ଫାଇନାନ୍ସିଆଲି ତାକୁ ବର୍ଡ଼ନ ହେବ। ଆଉ ଗୋଟେ ଜିନିଷ ବି ଦେଖନ୍ତୁ ଯେ ଯେତେବେଳେ ଯାଏ ଏସବୁ ବ୍ୟାନ୍, ଯେଉଁ 118ଟା ଆପ୍ ବ୍ୟାନ୍ ହେଇଛି, ତାର ଫଙ୍କସନାଲିଟି ପାଇଁ ଆକ୍ଚୁଆଲି ତାର ଲାଇଟ୍ ଭର୍ସନ୍, ତାର ସବୁ ଭର୍ସନ୍ ଗୁଡ଼ା ବନ୍ଦ କରିବା କଥା।
ପୁଣି ବ୍ୟାନ୍ ହେଲା 118 ଆପ୍। ମୋଟ 224ଟି ଆପ୍ ଉପରେ କଟକଣା। ପୂର୍ବରୁ ଟିକଟକ୍, ୟୁସି ବ୍ରାଉଜର ଏବଂ କ୍ୟାମ୍ ସ୍କାନର ଭଳି 59ଟି ଚୀନ ଆପ୍କୁ ସରକାର ବ୍ୟାନ୍ କରିଥିଲେ। ଭାରତ ସରକାର କହିଛନ୍ତି, ଦେଶର ସାର୍ବଭୌମତ୍ୱ ଏବଂ ଏକତା ପ୍ରତି ବିପଦ ବଢ଼ାଉଥିଲା ଏହି ଚାଇନିଜ୍ ଆପ୍ ଏବଂ ଦେଶର ସୁରକ୍ଷା ପାଇଁ ଏଭଳି ଆପ୍କୁ ବ୍ୟାନ୍ କରିବା ଜରୁରୀ ଥିଲା। ମୋବାଇଲ ଓ ଇଣ୍ଟରନେଟ୍ ବ୍ୟବହାର କରୁଥିବା କୋଟି କୋଟି ଭାରତୀୟଙ୍କୁ ଏହାର ଫାଇଦା ମିଳିବ। Bureau report, Kanak news.